ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ ଏବଂ ଆଜି ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ବିଧାୟକ ଦଳ ନେତା ବାଛିଲା ବିଜେଡି। ବିରୋଧୀ ଦଳ ନେତା ହେଲେ ନବୀନ ପଟ୍ଟନାୟକ, ଉପନେତା ହେଲେ ପ୍ରସନ୍ନ ଆଚାର୍ଯ୍ୟ। ବିଜେଡି ବିଧାୟକ ଦଳ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସର୍ବସମ୍ମତ ବିରୋଧୀ ଦଳ ନେତା ନିର୍ବାଚିତ ହୋଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ବିଧାୟକ ଦଳ ବୈଠକରେ ଏନେଇ ହୋଇଛି ନିଷ୍ପତ୍ତି। ସେହିପରି ରେଢ଼ାଖୋଲ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ହୋଇଛନ୍ତି ବିରୋଧୀ ଦଳ ଉପନେତା। ପୂର୍ବତନ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବେ ବିରୋଧୀ ଦଳ ମୁଖ୍ୟ ସଚେତକ ଭୂମିକା ତୁଲାଇବେ। ପୂର୍ବତନ ମନ୍ତ୍ରୀ ତଥା ଆଳି ବିଧାୟକ ପ୍ରତାପ କେଶରୀ ଦେବ ହୋଇଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ। ଦୀର୍ଘ 24 ବର୍ଷ ଧରି ରାଜ୍ୟ ଶାସନର ମଙ୍ଗ ଧରି ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛନ୍ତି ନବୀନ। ସେ 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ହିଞ୍ଜିଳି ଆସନରୁ ଲଗାତାର 6 ଥର ହୋଇଛନ୍ତି ବିଧାୟକ। ସମାଜର ସବୁ ବର୍ଗର ଲୋକଙ୍କ ଲାଗି ଅନେକ ଲୋକପ୍ରିୟ ଯୋଜନା ପ୍ରସ୍ତୁତ କରି ଜାତୀୟ ସ୍ତରରେ ଚର୍ଚ୍ଚାରେ ରହିଥିଲେ ନବୀନ। ତାଙ୍କ ଶାସନକାଳ ଓଡ଼ିଶା ଇତିହାସରେ ଥିଲା ସୁବର୍ଣ୍ଣ ଯୁଗ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଜଳସେଚନ ଆଦି ସମସ୍ତ କ୍ଷେତ୍ରରେ ଦିଗଦର୍ଶକ ଥିଲେ ବିଜେଡି ସୁପ୍ରିମୋ ନବୀନ। ଜୁଲାଇ 8ରେ ଖୋଲିବନି ରତ୍ନଭଣ୍ଡାର, ଚର୍ଚ୍ଚା ପରେ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ। ଜୁଲାଇ 8ରେ ଖୋଲିବନି ରତ୍ନଭଣ୍ଡାର, ଚର୍ଚ୍ଚା ପରେ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ। କହିଲେ, ରତ୍ନଭଣ୍ଡାର କେବେ ଖୋଲିବ ସେ ନେଇ ନିଷ୍ପତ୍ତି ହୋଇନି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ନିଷ୍ପତ୍ତି ନେବେ ସରକାର। ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ବିଶୃଙ୍ଖଳିତ ଏଏସ୍ଆଇ ଅଧିକାରୀ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ରତ୍ନଭଣ୍ଡାରକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କେବେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବ ସେ ନେଇ ଆଲୋଚନା ହେଉଛି। ଏହାରି ଭିତରେ ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲିବ ନେଇ ଚର୍ଚ୍ଚା ହୋଇଥିଲା। ତେବେ ଏହାକୁ ନେଇ ଆଇନ ମନ୍ତ୍ରୀ ନିଜ ପ୍ରତିକ୍ରିୟା ରଖିଛନ୍ତି। ଆରମ୍ଭ ହେଲା ବୁଷ୍ଟର ଡୋଜ୍। ଡିପ୍ଥେରିଆରୁ ରୋକିବା ପାଇଁ ଟିକା ଉପରେ ଗୁରୁତ୍ୱ। 3 ଜିଲ୍ଲାରେ 21 ରୋଗୀ ଚିହ୍ନଟ। ଡିପ୍ଥେରିଆ ସଂକ୍ରମଣ ବଢ଼ିବା ପରେ ବଡ଼ ପଦକ୍ଷେପ ଗ୍ରହଣ କରିଛି ସ୍ୱାସ୍ଥ୍ୟ ବିଭାଗ। ରାୟଗଡ଼ା କାଶୀପୁରଠାରେ ଆଜିଠୁ ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। 80ଟି ଗାଁରେ ବୁଷ୍ଟର ଡୋଜ୍ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ତିନିଟି ବିଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ 0ରୁ 1 ବର୍ଷ ମଧ୍ୟରେ ଶିଶୁଙ୍କୁ ପେଣ୍ଟା ଡୋଜ୍, ଦ୍ୱିତୀୟରେ 1ରୁ 7 ବର୍ଷ ମଧ୍ୟରେ ଶିଶୁଙ୍କୁ ଡିପିଟି ଡୋଜ୍ ଓ ତୃତୀୟରେ 7ରୁ 15 ବର୍ଷ ମଧ୍ୟରେ ଶିଶୁଙ୍କୁ ଟିଡି ଡୋଜ୍ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହି ରୋଗ ଯେମିତି ଅନ୍ୟ ଗାଁକୁ ନ ବ୍ୟାପେ, ସେଥିପ୍ରତି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପ୍ରଥମେ ମନୁଷପଦର ଗାଁକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା ବେଳେ ଆଉ 6ଟି ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୁରମା ପାଢ଼ୀ ବିଜେପିର ବାଚସ୍ପତି ପ୍ରାର୍ଥୀ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କଲେ ନାମାଙ୍କନ ପତ୍ର ଦାଖଲ। ବିଜେପିର ବାଚସ୍ପତି ପ୍ରାର୍ଥୀ ହେଲେ ରଣପୁର ବିଧାୟିକା ସୁରମା ପାଢ଼ୀ। ବାଚସ୍ପତି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁରମା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଓ ବିଜେପିର ଅନ୍ୟ ବିଧାୟକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁରମା ପାଢ଼ୀ। ଆଜି ବାଚସ୍ପତି ପ୍ରାର୍ଥୀ ପାଇଁ ବିଜେପିର ବିଧାୟକ ଦଳର ବୈଠକ ବସିଥିଲା। କାହାକୁ ବାଚସ୍ପତି ପ୍ରାର୍ଥୀ କରାଯିବ ସେ ନେଇ ଦୀର୍ଘ ସମୟ ଧରି ମାନସ ମନ୍ଥନ ଚାଲିଥିଲା। ଏହି ବୈଠକରେ ସର୍ବସମ୍ମତିକ୍ରମେ ସୁରମା ପାଢ଼ୀଙ୍କ ନାଁରେ ମୋହର ବାଜିଛି। ବିଧାୟକ ଦଳ ବୈଠକ ପରେ ସୁରମା ପାଢ଼ୀଙ୍କ ନାଁ ଘୋଷଣା ହୋଇଛି। ବିଧାନସଭାରେ ବିଜେପିର ଆବଶ୍ୟକୀୟ ସଂଖ୍ୟା ଥିବାରୁ ସୁରମା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ସେହିଭଳି ବିରୋଧୀ ଦଳ ପକ୍ଷରୁ ଏଯାଏଁ କାହାକୁ ବାଚସ୍ପତି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଯାଇ ନାହିଁ। ରଥଯାତ୍ରାରେ ବଢ଼ିବ ଜୋତା ଓ ଗାଡ଼ି ପାର୍କିଂ ଫି। ମୋବାଇଲ, ଦୁଇ ଚକିଆ ପାଇଁ ଭକ୍ତ ଗଣିବେ ଦୁଇଗୁଣା ଟଙ୍କା। ରଥଯାତ୍ରାରେ ଭକ୍ତ ଗଣିବେ ଦୁଇଗୁଣା ଫି। ମୋବାଇଲ ହେଉ ଅଥବା ହ୍ୟାଣ୍ଡବ୍ୟାଗ, ଦୁଇ ଚକିଆ ହେଉ ଅଥବା ଚାରି ଚକିଆ ଗାଡ଼ି। ପୁଣି ସମୟ ଯେତେ ବଢ଼ିବ, ଦୁଇ ଚକିଆ ଓ ଚାରି ଚକିଆ ଯାନ ପାଇଁ ସେତେ ଅଧିକ ଫି ଆଦାୟ ହେବ। ଅର୍ଥାତ୍ ଚାରି ଚକିଆ ଗାଡ଼ି 2 ଘଣ୍ଟା ରଖିବା ପାଇଁ 30 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ 24 ଘଣ୍ଟା ରଖିଲେ 100 ଟଙ୍କା ଗଣିବାକୁ ପଡ଼ିବ। ପୌରପାଳିକା ପକ୍ଷରୁ ଏଥର ପାର୍କିଂ ଫି ପାଇଁ ପରିବର୍ଦ୍ଧିତ ଦର ସ୍ଥିର କରାଯାଇଛି। ଜୋତା ହଳ ପାଇଁ ଭକ୍ତମାନେ ପୂର୍ବ ଭଳି 5 ଟଙ୍କା ଲେଖାଏଁ ଦେବେ। ମାତ୍ର ମୋବାଇଲ ପାଇଁ ଏଥର 10 ଟଙ୍କା ପରିବର୍ତ୍ତେ 20 ଟଙ୍କା ଫି ଦେବାକୁ ପଡ଼ିବ। ସେହିଭଳି ହ୍ୟାଣ୍ଡବ୍ୟାଗ ରଖିବା ପାଇଁ ପୂର୍ବରୁ 10 ଟଙ୍କା ଲେଖାଏଁ ଦେବାକୁ ପଡୁଥିଲା ବେଳେ ଏଥର ଏହା 20 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ହେଲମେଟ ରଖିବା ପାଇଁ 10 ଟଙ୍କା ଦର ସ୍ଥିର କରାଯାଇଛି। ରଥଯାତ୍ରା ଓ ସ୍ନାନଯାତ୍ରା ପାଇଁ ପରିଚାଳନା କମିଟି ବୈଠକ। 22 ତାରିଖରେ ସ୍ନାନଯାତ୍ରା ପାଇଁ ଧାର୍ଯ୍ୟ ହେଲା ନୀତି ନିର୍ଘଣ୍ଟ। ଗଜପତି ମହାରାଜାଙ୍କର ଅଧ୍ୟକ୍ଷତାରେ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ।
ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ନୀଳାଦ୍ରି ଭକ୍ତ ନିବାସ ପରିସରରେ ବସିଥିବା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ସ୍ନାନ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ ନେଇ ଏହି ବୈଠକରେ ଆଲୋଚନା କରାଯାଉଛି। ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତ ଅନୁମୋଦିତ ସେବକ ଓ ଶ୍ରୀମନ୍ଦିର କର୍ମଚାରୀ କିପରି ନୀତି ନିୟମ ପାଳନ କରିବେ, ତାହା ଉପରେ ଧ୍ୟାନ ଦିଆଯିବ। ଅବରୋଧମୁକ୍ତ ଦର୍ଶନ, ପହଣ୍ଡି କର୍ଡନରେ କେବଳ ଏହି ଅନୁମୋଦିତ ସେବାୟତମାନେ ନିୟୋଜିତ ରହିବେ। ସ୍ନାନ ପୂର୍ଣ୍ଣିମା ଦିନ ଭକ୍ତମାନେ କିପରି ଶ୍ରୀଜୀଉମାନଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ଏନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। 14ଟି ଖରିଫ ଫସଲ ଲାଗି ବଢ଼ିଛି ଏମ୍ଏସ୍ପି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଧାନର ଏମ୍ଏସ୍ପି 117 ଟଙ୍କା ବଢ଼ାଯାଇ କରାଯାଇଛି 2300 ଟଙ୍କା। 2013-14ରେ ଧାନର ଏମ୍ଏସ୍ପି ଥିଲା 1310 ଟଙ୍କା। କପାର ଏମ୍ଏସ୍ପି ବଢ଼ାଯାଇଛି 501 ଟଙ୍କା। ସେହିପରି ରାଗି, ବାଜରା, ମକାର ଏମ୍ଏସ୍ପି ମଧ୍ୟ ବୃଦ୍ଧି କରାଯାଇଛି। ଦେଶରେ କେନ୍ଦ୍ର ସରକାର ପ୍ରତିଷ୍ଠା କରିବେ 2 ଲକ୍ଷ ଗୋଦାମ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମହାରାଷ୍ଟ୍ରରେ ବଧାବନ ପୋର୍ଟ ପ୍ରୋଜେକ୍ଟ ଲାଗି ମଞ୍ଜୁର ହୋଇଛି 70,000 କୋଟି ଟଙ୍କା। ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ପ୍ରଦାନ ଲାଗି ବିଭିନ୍ନ ଚାଷୀ ସଂଗଠନର ଦୀର୍ଘଦିନର ଦାବି ରହିଛି। ସେପଟେ ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବାରୁ ତାହାକୁ ଦୃଷ୍ଟିରେ ରଖି ଏମ୍ଏସ୍ପି ଘୋଷଣା କରାଯାଇଥିବା କୁହାଯାଉଛି। ବଢ଼ିବ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା। ଉତ୍ତରପ୍ରଦେଶ ପୁଲିସ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବାକୁ ଯାଉଛି। ଏଥିପାଇଁ ବିଭାଗ 1 କୋଟିରୁ ଅଧିକ ମୂଲ୍ୟର ଅତ୍ୟାଧୁନିକ ଯନ୍ତ୍ରପାତି କିଣିବାକୁ ପ୍ରସ୍ତୁତ ହେଉଛି। ବିଭିନ୍ନ ଆତଙ୍କବାଦୀ ଗୋଷ୍ଠୀ ସମେତ ବିଭିନ୍ନ ଜାତୀୟ ବିରୋଧୀ ବାହିନୀର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ବିଭାଗ ପ୍ରତ୍ୟେକ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କଭରକୁ ନିରନ୍ତର ଭାବେ ଦୃଢ଼ କରିଥାଏ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯାଇଥିଲା ବେଳେ ତାଙ୍କର ସୁରକ୍ଷା ପାଇଁ ଏନ୍ଏସ୍ଜି କମାଣ୍ଡୋ ଅଛନ୍ତି। ଏଥିସହିତ ଯୋଗୀଙ୍କ ସୁରକ୍ଷା ପାଇଁ ରାଜ୍ୟ ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ ମଧ୍ୟ ନିୟୋଜିତ ହୋଇଥାନ୍ତି। ତେବେ ବିଭିନ୍ନ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସୁରକ୍ଷା ସ୍ତରକୁ ଆହୁରି ମଜବୁତ କରିବାକୁ ପୁଲିସ ବିଭାଗ ପ୍ରସ୍ତୁତି ଚଳାଇଛି। ଏଥିରେ ଡ୍ରୋନ୍, ଶରୀରରେ ପିନ୍ଧା ହେଉଥିବା କ୍ୟାମେରା, ଡ୍ରେସକମ୍ ଏବଂ ନାଇଟ୍ ଭିଜନର ଅତିରିକ୍ତ ସାମଗ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାରେ ବ୍ୟବହାର କରାଯିବ। ପିଏମ୍ ମୋଦିଙ୍କ ଭବିଷ୍ୟବାଣୀ ସତ ହେଲା, ନିବେଶକମାନଙ୍କ ଭାଗ୍ୟ ଚମକିଲା। ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ ସତ ହୋଇଛି। ଏହି ଭବିଷ୍ୟବାଣୀ ଷ୍ଟକ୍ ମାର୍କେଟ ସହିତ ଜଡ଼ିତ ଥିଲା। ତେବେ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ବିବୃତ୍ତିକୁ ଅନେକ ସମାଲୋଚନା କରାଯାଇଥିଲା ଏବଂ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଅନେକ ପ୍ରକାରର ଅଭିଯୋଗ ମଧ୍ୟ କରାଯାଇଥିଲା। ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ସମାଲୋଚନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସତ ଘଟଣା ଘଟିଛି। ଲୋକସଭା ନିର୍ବାଚନର ଫଳାଫଳ ବାହାରିବା ପରେ ବର୍ତ୍ତମାନ ସେୟାର ବଜାରରେ ବିନିଯୋଗ କରୁଥିବା ଲୋକମାନଙ୍କର ଭାଗ୍ୟ ଚମକିବାରେ ଲାଗିଛି। ଲୋକସଭା ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିଥିଲେ ଯେ ଜୁନ 4 ପରେ ଷ୍ଟକ୍ ମାର୍କେଟରେ ବୃଦ୍ଧି ଘଟିବ। ସେ କହିଥିଲେ, ତାଙ୍କ ସରକାର ବଜାର ସମର୍ଥକ ସଂସ୍କାର କାର୍ଯ୍ୟକାରୀ କରିଛନ୍ତି, ଯାହା ଆର୍ଥିକ ଇକୋସିଷ୍ଟମକୁ ଦୃଢ଼ ଏବଂ ସ୍ୱଚ୍ଛ କରିପାରିଛି। ଦିଲ୍ଲୀ ଦରଭଙ୍ଗା ବିମାନରେ ଏସି ଅଚଳ, ଘଣ୍ଟାଏ ଧରି ତାତିରେ ସିଝିଲେ ଯାତ୍ରୀ। ଦିଲ୍ଲୀ ବିମାନବନ୍ଦରରୁ ଦରଭଙ୍ଗାକୁ ଯାଉଥିବା ସ୍ପାଇସ୍ ଜେଟ୍ ବିମାନ CG 486ରେ ଯାତ୍ରୀଙ୍କୁ ଏକ ଘଣ୍ଟା ପାଇଁ ଏସି ବିନା ରହିବାକୁ ପଡ଼ିଛି। ଯାତ୍ରୀମାନଙ୍କୁ ପ୍ରବଳ ଉତ୍ତାପରେ କଷ୍ଟ ଭୋଗିବାକୁ ପଡ଼ିଛି। ବିମାନ ଅବତରଣ କରିବାକୁ ଯାଉଥିଲା ବେଳେ ବିମାନର ଏସି ଅନ୍ ହୋଇଥିଲା। ଅନେକ ଯାତ୍ରୀ ସୋସିଆଲ ମିଡିଆରେ ଏଭଳି ଅବ୍ୟବସ୍ଥାର ଭିଡିଓ ଅପଲୋଡ କରିଛନ୍ତି। ଭିଡିଓରେ ଯାତ୍ରୀମାନଙ୍କର ସମସ୍ୟା ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ଯାତ୍ରୀମାନେ କାଗଜ ଧରି ବିଞ୍ଚି ହେଉଥିବାର ଦେଖିବାକୁ ମିଳୁଛି। ଯେତେବେଳେ ଯାତ୍ରୀମାନେ ପ୍ରବଳ ଗରମ ମଧ୍ୟରେ ବିମାନରେ ଚଢ଼ିଥିଲେ, ସେତେବେଳେ ଏସି କାମ କରୁନଥିଲା। ବିମାନଟି ଦିଲ୍ଲୀ ଛାଡ଼ିଥିଲା, କିନ୍ତୁ ଏକ ଘଣ୍ଟା ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସିନଥିଲା। ଉତ୍ତାପ ଯୋଗୁଁ ଯାତ୍ରୀଙ୍କ ଅବସ୍ଥା ଅସମ୍ଭାଳ ହୋଇଯାଇଥିଲା। ୱାୟନାଡ ଆସନ ଉପନିର୍ବାଚନରେ ବଡ଼ ଟ୍ୱିଷ୍ଟ। ପ୍ରିୟଙ୍କାଙ୍କ ବିରୋଧରେ ବିଜେପିର ପ୍ରାର୍ଥୀ ହୋଇପାରନ୍ତି ସ୍ମୃତି ଇରାନୀ। କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ୱାୟନାଡ ଲୋକସଭାରୁ ଉପନିର୍ବାଚନ ଲଢ଼ିବେ। ଦୁଇଟି ଆସନ ଜିତିଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ରାୟବରେଲୀ ରଖି ୱାୟନାଡ ଛାଡ଼ିବେ ବୋଲି ଗତକାଲି ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଘୋଷଣା କରିଥିଲେ। ତେବେ ପ୍ରିୟଙ୍କାକୁ ପ୍ରାର୍ଥୀ ଭାବେ ବାଛିକରି କଂଗ୍ରେସ ଗୋଟିଏ ଗୁଳିରେ ବହୁ ଶିକାର କରିବାକୁ ଚେଷ୍ଟା କରିଛି। ରାହୁଲ ଗାନ୍ଧୀ ରାୟବରେଲୀ ଆସନ ରଖିବା ଓ ପ୍ରିୟଙ୍କାଙ୍କୁ ୱାୟନାଡରୁ ପ୍ରାର୍ଥୀ କରିବା ପଛରେ କଂଗ୍ରେସର ସୁଚିନ୍ତିତ ଯୋଜନା ରହିଛି। ପ୍ରଥମ କଥା ହେଲା, ହିନ୍ଦୀ ଭାଷାଭାଷୀ ଅଞ୍ଚଳ ମୁଖ୍ୟତଃ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିକୁ ସାଥୀ କରି କଂଗ୍ରେସ ବଡ଼ ସଫଳତା ପାଇଛି। ଏହି ସଫଳତାକୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ଧରି ରଖିବାକୁ କଂଗ୍ରେସ ଚାହୁଁଛି। ସେତେବେଳେ ବିଜେପିର ପରମ ପ୍ରତିଦ୍ୱନ୍ଦ୍ୱୀ ଭାବେ ସପା କଂଗ୍ରେସ ମେଣ୍ଟ ଛିଡ଼ା ହେବ। ଏହାଛଡ଼ା ରାୟବରେଲୀ ଭଳି ପାରମ୍ପରିକ ପାରିବାରିକ ଆସନ ଛାଡ଼ିବାକୁ ଗାନ୍ଧୀ ପରିବାର ଚାହୁଁନି। ଏହା ବ୍ୟତୀତ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ପ୍ରତିନିଧିତ୍ୱ କରି ରାହୁଲ ଲୋକସଭାରେ ନିଜର ଛାପ ଛାଡ଼ିବାକୁ ଚାହୁଁନାହାନ୍ତି, ଯାହାର ଫଳ ହେଲା ୱାୟନାଡରୁ ଇସ୍ତଫା। ପୁଣି ଇତିହାସ ରଚିଲେ ନୀରଜ ଚୋପ୍ରା। ଫିନଲାଣ୍ଡର ଟୁର୍କୁରେ ପାଭୋ ନୁର୍ମି କ୍ରୀଡ଼ାରେ ନୀରଜଙ୍କୁ ସ୍ୱର୍ଣ୍ଣ ପଦକ। ପ୍ୟାରିସ ଅଲିମ୍ପିକ୍ସ ପୂର୍ବରୁ ଇତିହାସ ରଚିଲେ ନୀରଜ ଚୋପ୍ରା। ଫିନଲାଣ୍ଡର ଟୁର୍କୁରେ ପାଭୋ ନୁର୍ମି କ୍ରୀଡ଼ାରେ ନୀରଜଙ୍କୁ ସ୍ୱର୍ଣ୍ଣ ପଦକ। 26 ବର୍ଷୀୟ ନୀରଜ ଏକମାତ୍ର ଭାରତୀୟ ଭାବେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ତୃତୀୟ ପ୍ରୟାସରେ ସେ ଫିଙ୍ଗିଥିବା 85.97 ମିଟର ତାଙ୍କୁ ଶୀର୍ଷରେ ରଖିଥିଲା। ଫିନଲାଣ୍ଡର ଟୋନି କିରାନେନ୍ 84.19 ମିଟର ରୌପ୍ୟ ପଦକ ଜିତିଥିଲା ବେଳେ ତାଙ୍କ ଦେଶର ପ୍ରତିଦ୍ୱନ୍ଦ୍ୱୀ ଗତବର୍ଷର ବିଜେତା ଓଲିଭର ହେଲାର୍ଡ 83.96 ମିନିଟ ତୃତୀୟ ସ୍ଥାନରେ ରହିଛି। ପ୍ରଚଣ୍ଡ ଉତ୍ତାପ ଯୋଗୁଁ ମକ୍କାରେ ଗଲାଣି 550ରୁ ଉର୍ଦ୍ଧ୍ୱ ହଜ୍ ତୀର୍ଥଯାତ୍ରୀଙ୍କର ଜୀବନ। ହଜ୍ ଯାତ୍ରାରେ ପ୍ରଚଣ୍ଡ ଉତ୍ତାପ ଯୋଗୁଁ ମକ୍କାରେ 550ରୁ ଉର୍ଦ୍ଧ୍ୱ ହଜ୍ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ କେବଳ ଇଜିପ୍ଟର 323 ବ୍ୟକ୍ତି ରହିଥିବାର ସୂଚନା ରହିଛି। ଅସୁସ୍ଥଙ୍କ ମଧ୍ୟରୁ ଅନେକଙ୍କୁ ମକ୍କାର ଅଲ୍ ମୁଜିଆମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଜୋର୍ଡାନର 60 ଜଣ ରହିଛନ୍ତି। ଇସଲାମ ଧର୍ମରେ ସବୁଠାରୁ ପବିତ୍ର ସ୍ଥଳ ହେଉଛି ସାଉଦି ଆରବର ମକ୍କା। ଏହା ସହ ଇସଲାମ ଧର୍ମର ପାଞ୍ଚ ଧାର୍ମିକ ସ୍ତମ୍ଭ ମଧ୍ୟରୁ ହଜ୍ ହେଉଛି ଅନ୍ୟତମ। ମକ୍କାର ଗ୍ରାଣ୍ଡ ମସଜିଦରେ ତାପମାତ୍ରା ପ୍ରାୟ 52 ଡିଗ୍ରୀ ହୋଇଥିଲା ବେଳେ ସାମାନ୍ୟ ଦଳାଚକଟା ଓ ଜାମ୍ କାରଣରୁ ଭକ୍ତମାନେ ପ୍ରାଣ ହରାଇଥିବା ସୂଚନା ମିଳିଛି। ତାପମାତ୍ରା ବୃଦ୍ଧି କାରଣରୁ 2000 ଶ୍ରଦ୍ଧାଳୁ ପ୍ରଭାବିତ ହୋଇଛନ୍ତି। ମକ୍କା ଯିବା ଲାଗି ଛତା, ପର୍ଯ୍ୟାପ୍ତ ପାଣି ଧରି ଯିବା ଲାଗି ଶ୍ରଦ୍ଧାଳୁଙ୍କୁ ପରାମର୍ଶ ଦେଇଛନ୍ତି ସାଉଦି କର୍ତ୍ତୃପକ୍ଷ। ଚଳିତ ବର୍ଷ ମକ୍କାକୁ 18 ଲକ୍ଷ ଶ୍ରଦ୍ଧାଳୁ ଆସିଥିଲା ବେଳେ କେବଳ 16 ଲକ୍ଷ ଶ୍ରଦ୍ଧାଳୁ ଆସିଥିଲେ ବିଦେଶରୁ। ବର୍ଷା, ବଜ୍ରପାତ ନେଇ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଓ ବର୍ଷା ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ବାଲେଶ୍ୱର, ମୟୂରଭଞ୍ଜ, ନବରଙ୍ଗପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ସହ ବାହାରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି।